ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହୋଇଥିବା ଅଭିଯୋଗର ସତ ପଦାକୁ ଆସିଛି। ଆଜି 3 ଜଣ ଏତଲାକାରୀ ନିଜ ଆଡୁ କେସ୍ ଉଠାଇ ନେଇଛନ୍ତି। ସେମାନଙ୍କୁ ଧମକ ଦେଖାଇ କେସ୍ କରାଯାଇଥିଲା ବୋଲି ଏତଲାକାରୀମାନେ କହିଛନ୍ତି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ 5 ଜଣ ଏତଲା ଦେଇଥିଲେ। ଗତ 10 ତାରିଖରେ 2 ଜଣ ଅଭିଯୋଗକାରୀ ଏତଲା ଫେରାଇଥିବା ବେଳେ ଆଜି ଆଉ 2 ଜଣ ଏତଲା ଫେରାଇ ଦେଇଛନ୍ତି। ଏହି ଦୁର୍ନୀତି ମାମଲାରେ ବ୍ରହ୍ମପୁର ସାଂସଦ ଆଜି କୋର୍ଟରେ ହାଜର ହୋଇଥିଲେ। ଏ ବାବଦରେ ଆଜି 2 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଛି। ତେବେ ଏତଲାରୁ ଓହରିଥିବା ଲୋକମାନେ କୌଣସି ଟଙ୍କା ଦେଇନଥିବା କହିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ।